ହାଇ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ। ଆମେ ହେଉଛୁ ଦୁଇ ଭଉଣୀ। ଆପଣମାନେ ବୋଧେ ଜାଣିନଥିବେ, ଆମେ ହେଉଛୁ ଦୁଇ ଭଉଣୀ। ଇଏ ବଡ଼, ମୁଁ ସାନ। ତ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଗୋଟେ ଆଜି ଚ୍ୟାଲେଞ୍ଜ କରିବୁ, ଯେଉଁଟାରେ କି ଅଛି only powder, lipstick and kajal ଆଉ ସିନ୍ଦୁର ଆଉ ଆଇବ୍ରୋ ପେନସିଲ୍।
ସିନ୍ଦୁର। ସିମ୍ପଲି ବ୍ୟୁଟି ଆମେ କହିବାକୁ ଗଲେ ସିମ୍ପଲ୍ ରେଡ଼ି ହେଉଛୁ, ଯେମିତି ନର୍ମାଲି ଡେରେ ସମସ୍ତେ ରେଡ଼ି ହୁଅନ୍ତି। ଆଜିକାଲି ଯେମିତିକି ସମସ୍ତେ ୟୁଜ୍ କରୁଛନ୍ତି primer, foundation powder, loose powders, ମାନେ ଏଭ୍ରିଥିଙ୍ଗ, ବଟ୍ ଆମେ ସେମିତି କିଛି ୟୁଜ୍ କରୁନୁ। ଜଷ୍ଟ ସିମ୍ପଲ୍ରେ ଆମେ ମାନେ ଯେମିତି ବି ଦେଖାଯାଉ ସେମିତି ହିଁ ଆମେ ଅଛୁ ବୋଲି ଆଜିକାଲି ଗୋଟେ ସିମ୍ପଲ୍ ଚ୍ୟାଲେଞ୍ଜ ଚାଲିଛି ମୁଁ ଆଉ ମୋ ଭଉଣୀ ଭିତରେ। ତ ଦେଖାଯାଉ କିଏ ଭଲ ଦେଖାଯାଉଛୁ। ବଟ୍ ଆଜି ତ ସମସ୍ତେ ଭାବୁଥିବେ, ଆରେ ସମସ୍ତେ ତ ଡେଲି ରେଡ଼ି ହେଉଛନ୍ତି, ଆଜି ସେ ଏକ୍ସଟ୍ରା କ'ଣ ଅଛି? ବଟ୍ ଏକ୍ସଟ୍ରା ଏଟା ଯେ ଆମେ ଦେଖାଯାଉ କି ହେଭି ମେକଅପ୍ କରୁଛୁ, ବଟ୍ କିଛି ମେକଅପ୍ ନୁହଁ, ନର୍ମାଲି ପାଉଡ଼ରକୁ ନେଇକି ଆମେ ଦେଖାଯାଉ। ତ ଆଜି ଚ୍ୟାଲେଞ୍ଜଟା ଏମିତି ହିଁ ଚାଲିବ।
ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ ଦେଖନ୍ତୁ ଆମର ହେୟାର ଷ୍ଟାଇଲ୍, ଯେହେତୁ ଆର ବି ବିଖରା ହେଇ ପଡ଼ିଛି, ମୋର ବି ବିଖରା ହେଇ ପଡ଼ିଛି। ତ ଆମେ ଫାର୍ଷ୍ଟ ହେୟାର ଷ୍ଟାଇଲ୍ ମାନେ ହେୟାରଟାକୁ ସଜାଡ଼ି ଦେବା, ଦେନ୍ ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସମସ୍ତଙ୍କୁ ଶୋ କରିବୁ। ତ ଓକେ, ଷ୍ଟାର୍ଟ କରିବା।
ଡନ୍।
ତ ଚାଲ ଆରମ୍ଭ କରିବା। ଫାର୍ଷ୍ଟ ହେୟାର ଷ୍ଟାଇଲ୍ଟା ଆମେ କରିବାକୁ ଯାଉଛୁ ଏବେ। ମୁଁ ସବୁବେଳେ ଏଇ ପ୍ରକାର ହିଁ ମାନେ ହେୟାର ଷ୍ଟାଇଲ୍ ରଖେ, କାହିଁକି ମାନେ ମୋର ପ୍ରାୟ ଭିଡ଼ିଓ ଦେଖିଥିବେ ଆପଣମାନେ, ମୁଁ ଏଇ ପ୍ରକାର ହିଁ ହେୟାର ଷ୍ଟାଇଲ୍ ରଖେ, କାହିଁକି ମାନେ ମୋତେ ଏଇଟା ବହୁତ ପସନ୍ଦ ଲାଗେ ଆଉ ବହୁତ ସିମ୍ପଲ୍ ଆଉ ଫାଷ୍ଟ ମଧ୍ୟ, ଯେଉଁଟାକି ଗୋଟେ ବୋଧେ 2 ମିନିଟ୍ ଲାଗେ ଏଇଥିପାଇଁ। ହେଇଗଲା ଦେଖ। ତ ଏବେ ମୁଁ ଚୁଟିଟାକୁ ବେଣେଇ ଦେବି। ଏମିତି କଲେ ଫେସ୍ଟା ବି ବହୁତ ସଫା ଲାଗେ ଆଉ କାମ କଲା ବେଳକୁ କୌଣସି ହେୟାର ଆସିକି ଡିଷ୍ଟର୍ବ କରେନି ଏମିତି କଲେ।
ତ ମୋର ଆଉ ଟିକେ ସିମ୍ପଲ୍ ଅଛି। ମୁଁ ଜଷ୍ଟ ଫେସ୍ରେ ତ ମୋର ସବୁବେଳେ ଚୁଟି ପଡ଼ିଥାଏ, ତ ଟିକେ ତେଲ ଫେଲ ଲାଗିଛି, ତ ଚୁଟିଟା ଟିକେ ଡଲ୍ ଅଛି, ଅଦରୱାଇଜ୍ ଏମିତି ହିଁ ପେଣେଇ ଦିଏ। ଆଜିକାଲି ତ ଚାଲିଛି ଟ୍ରେଣ୍ଡରେ ବି ଏଇଟା କି ଗୋଟେ ସାଇଡ଼୍, ଯେତିକି ଆମେ ପୁରୁଣା ଷ୍ଟାଇଲ୍କୁ ତ ରିପ୍ରେଜେଣ୍ଟ କରୁଛୁ ଆଜିକାଲି। ତ ମୋର ଡନ୍ ହେଇସାରିଲାଣି ହେୟାର ଷ୍ଟାଇଲ୍, ବାସ୍ ତାକୁ ୱେଟ୍ ଅଛି।
ଶଳା ମୋର ରବର ଖାଇବେ। ହେୟାର ଷ୍ଟାଇଲ୍ ତ ଡନ୍ ହେଇଗଲା, କିନ୍ତୁ ରବର ଆଣି ସାଙ୍ଗମାନେ ଖୋଜୁ ଖୋଜୁ ମତେ ରବର ମିଳିଗଲା। ତ ତାର ହେଇଗଲା, ମୋର ମଧ୍ୟ ହେଇଗଲା। ଏବେ ଦେଖନ୍ତୁ ହେୟାର ଷ୍ଟାଇଲଟା କାହାର, ପାଖକୁ ଯା, ହେୟାର ଷ୍ଟାଇଲଟା କାହାର ଟିକେ ଭଲ ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ।
ମୁଁ ଟିକେ ପଫ୍ କରିଦେଲି।
ଦେନ୍ ଆସିଲା, ଆମେ କିଛି କ୍ରିମ୍ ୟୁଜ୍ ନେଇନୁ କି କୌଣସି ଅଧିକା ଜିନିଷ ନେଇନୁ, ଆମେ ଖାଲି ପାଉଡ଼ର ଲଗେଇବୁ ଏବେ। ସେ ଲଗାଉଛି ଆଉ କ୍ୱାଣ୍ଟିଟି ମାତ୍ର ଏତିକି। ଅଧା ପାଉଡ଼ର ଆମର ଉଡ଼ିଗଲା।
ଶଳା ମୋ ମୋବାଇଲ ନୁହେଁ।
ଇଏ ପାଟି ଦେଲା, ଇଏ ପାଟି ପକେଇଗଲା।
ରେକର୍ଡ଼ିଂ ହେଉଛି।
କାଟିଦେବି, କାଟିଦେବି।
ତୁମେ ପାଡ଼ିଦେଲେ।
ବାଜି ପକେଇଲେ।
ଦେ ଦେ।
ହେଲେ ଏଇଟା ଆମର ମିଷ୍ଟି।
ନା, ମୁଁ ପାରିନି ନା ତୁ ପାରି।
ଆଉ ପାଟି ନାହିଁ, ପାଟି ନାହିଁ, ଚୁପ୍, ପାଟି ନାହିଁ।
ନେ ଆଖି କେମିତି ନେବୁ? ତ ମୋର ଟିକେ ଗାଲରେ ଟିକେ ଲଗେଇବି, କାହିଁକିନା ଅଧା ପାଟ ତ ସେମିତି ହିଁ ଉଡ଼ିଗଲା।
ତ ମୋର ପାଉଡ଼ର ଲଗା ସରିଲା, ତାର ଚାଲିଛି, ଚାଲୁ, ତାପରେ ନେକ୍ସଟ ଷ୍ଟେପ୍ ମିଶିକି କରିବୁ।
ହଁ, ଡନ୍।
ପାଉଡ଼ର ଲଗା ବି ଡନ୍ ହେଇଗଲା।
ମୋବାଇଲ ତଳେ
ଦେନ୍ କ'ଣ ଲଗେଇବା କହ?
ଦେନ୍ ଆମର ଆସିବ କାଜଲ।
କାଜଲ ଫାର୍ଷ୍ଟ।
କାଜଲ ମିରରଟା ୟୁଜ୍ କରିବାକୁ ପଡ଼ିବ, କାହିଁକିନା ମୋ
କାହିଁକି ମାନେ କାଜଲଟା ପୁରା ପାଖରୁ ଲଗେଇବାକୁ ପଡ଼ୁଛି।
ନହେଲେ କାଜଲଟା ଅଛି ଲଗେଇବା। ବର୍ତ୍ତମାନ ମୁଁ କାଜଲ ଲଗାଉଛି, ତ ସେ ମୋତେ ଚାତକ ଭଳି ଚାହିଁକି ବସିଛି, ତ ସେ ଏବେ ଲଗେଇବ।
ଦେନ୍
କାଜଲର ତ ଯାହା ଅବସ୍ଥା ମା ଗଙ୍ଗେଇ ଜାଣନ୍ତି।
ଏମିତି ବେଶୀ
ଭଲ ହେଇଛି, କାଲି ବୋଳି ହେଇଥିଲି, କାଲିର ଆଜି ମେକଅପ୍ ହେଇନି।
ହେଲା, ଦେ, ବେଶୀ ଆଉ ଚାଞ୍ଚୁନା, ସେଠି ମାଂସ ଉପରେ ପଳେଇଯାଉଛି। ହଁ,
ମୋର ବି ଡନ୍। ଖାପ ବନ୍ଦ କର।
ଦେ ଆଇବ୍ରୋ ପେନସିଲ୍ ଆଣେ ସେଟା।
ଆରେ ଜୋରରେ ଟିକେ କହୁନୁ।
ଏବେ ଲଗାଉଛନ୍ତି ମହାରାଣୀ, ଟିକେ ତଳକୁ କରନ୍ତୁ ଆଇବ୍ରୋ ପେନସିଲ୍। ତ ଏଇଟା କିଛି ବଡ଼ ଜିନିଷ ନାହିଁ, ବହୁତ ମାନେ ବିନା ମେକଅପ୍ କହିଲେ ଚଳେ,
ଆଇବ୍ରୋ ପେନସିଲ୍ର ବି ରେଟ୍ ହେଉଛି 10 ଟଙ୍କା, ତ ମାର୍କେଟରେ ମିଳିଯିବ ବହୁତ ଇଜିରେ।
ମାନେ ବିନା ମେକଅପ୍ କହିଲେ ଚଳେ ଏଇଟା। ଯୋଉମାନେ ସମସ୍ତେ ଭାବୁଥିବେ ଯେ ଏମାନେ ମାନେ ଭିଡ଼ିଓ କରିବା ଆଗରୁ ଏତେ ମେକଅପ୍ ହଉଥିବେ, ସେତେ ମେକଅପ୍ ହଉଥିବେ, ସତ କହିବାକୁ ଗଲେ ଆମେ କୌଣସି ମେକଅପ୍ ନେଉନୁ। ଖାଲି ଆମର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଲିପଷ୍ଟିକ୍। ଗୋଟେ ଲିପଷ୍ଟିକ୍ ଅଛି, ବାକି ତ ସବୁ ଆଉ କିଛି ଦରକାର ନାହିଁ। ତ ସେମିତିରେ ହିଁ ଆମେ ଭିଡ଼ିଓ କରିବା ପୂର୍ବରୁ ଏମିତି ମାନେ ନର୍ମାଲି ହିଁ ପାଉଡ଼ର ଆଉ କାଜଲ ଆଉ ଲିପଷ୍ଟିକ୍ ଏତିକିରେ ହିଁ ଆମେ ଭିଡ଼ିଓ କରୁ। ମୋର ପ୍ରାୟ ଭିଡ଼ିଓ ଦେଖିଥିବେ, ମୁଁ ଏମିତି ହିଁ ହେୟାର ଷ୍ଟାଇଲ୍ କରେ, କାହିଁକି ମାନେ ମୋତେ ଏମିତି କରିବାକୁ ଭଲ ଲାଗେ। ଆଉ ସିନ୍ଦୁର ଲଗେଇବାଟା ତ ଏଇଟା ମୋତେ କେତେ ଜଣ ପଚାରିଲେ ଯେ ୟୁଟ୍ୟୁବରେ ମାନେ ଏମିତି ଲଗଉଛନ୍ତି ଆପଣ, ଦେଖିକି କାଠୁ କପି କଲେ କି? ମୁଁ କହିଲି ନା, ମୁଁ ଜମାରୁ କପି କରିନି କାଠୁ। କାହିଁକି ମାନେ ମୁଁ ଥରେ ଲଗଉ ଲଗଉ, ମୋର ଇନସିଡେଣ୍ଟ କଥା କହୁଛି, ମୁଁ ଥରେ ଲଗଉ ଲଗଉ ପୁରା ବିଖିରି ଗଲା, ଯେତେବେଳେ କି ମୁଁ ଶାଶୁ ଘରେ ଥିଲି ସେତେବେଳେ। ତ ବିଖିରି ଗଲାରୁ ମୋ ଶାଶୁ କହିଲେ ଏମିତି କ'ଣ ଲଗେଇଛୁ, ଏମିତି ଲଗାନ୍ତିନି। ତ ସେଇଟାକୁ ମୁଁ ଠିକ୍ କରିବାକୁ ଯାଉ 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 ସେଇଟା ହେଇଗଲା ମନ୍ଦିର ଟାଇପ୍। ତ ସେଇଦିନ ପାଇଁ ମୁଁ ସେମିତି ଭାବିଲି ହଉ ଥାଉ, ଆଜି ଗୋଟେ ଦିନ ପାଇଁ ଏମିତି ଥାଉ। ତ ସମସ୍ତେ ଦେଖିକି କହିଲେ ତ ସିନ୍ଦୁର ଲଗା ବଢ଼ିଆ ହେଇଛି, ତ ସିନ୍ଦୁର ଲଗା ବଢ଼ିଆ ହେଇଛି, ଷ୍ଟାଇଲଟା ବଢ଼ିଆ ହେଇଛି। ତ ସେବୁଠୁ ମୁଁ ଭାବିଲି ଯେ ଏଇଟା ମୋ ମୁହଁକୁ ପରଫେକ୍ଟ। ତ ତାପରଠୁ ମୁଁ ସେଇ ଷ୍ଟାଇଲରେ ହିଁ ସିନ୍ଦୁର ଲଗାଏ, ମୁଁ କାହାଠୁ କପି କରିନି।
ମୋର ହେଇସାରିଛି, ତ ସିଏ ବର୍ତ୍ତମାନ ଲଗେଇବ।
ସେମିତିରେ ବି ମୋତେ ଆଇବ୍ରୋ ପେନସିଲ୍ ଦରକାର ନାହିଁ, ମୋର ବହୁତ ଡାର୍କ ଅଛି, ହେଲେ ବି ଟିକେ ମାରିଦେବା। ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ଆଇବ୍ରୋ ପେନସିଲ୍ ଲଗେଇବାର ହିଁ ଜଣା ନାହିଁ।
ବର୍ତ୍ତମାନ ହେଇସାରିଛି, ଡନ୍। ମୋ ଆଇବ୍ରୋ ଆଉ ତା ଆଇବ୍ରୋ।
ମୋର ବି ଡନ୍। ଏବେ ଆମର ସରିଲା
ବର୍ତ୍ତମାନ ଫାଇନାଲି ହେଉଛି ଲିପଷ୍ଟିକ୍, କାହିଁକିନା ଗୋଟେ ଝିଅ ପିଲା ଲିପଷ୍ଟିକ୍ ବିନା ଅଧୁରା।
ଲିପଷ୍ଟିକ୍।
ତ ଲିପଷ୍ଟିକ୍ ନେଇଛି ରେଡ୍, ସେ ନେଇଛି ମେରୁନ୍।
ତ ମୁଁ ନେଇଛି ମେରୁନ୍, ମୋର ଫେଭରେଟ୍ କଲର୍ ଏଇଟା। ଆକ୍ଚୁଆଲି ଯେଉଁ କହନ୍ତି କପି ପେଷ୍ଟ କରିବାର, ମୋଠୁ ଶିଖନ୍ତୁ। ମୁଁ ତଳେ ଲଗେଇକି ଉପରେ ପେଷ୍ଟ କରିଦିଏ, ପୁରା ପରଫେକ୍ଟ ଆସେ। ଆଉ ଏପଟେ ସେପଟେ ଆଲ ବିଲା ଏଇ ଯାକ କିଛି ନାହିଁ। ଆଉ ମୁଁ ବହୁତ ଡାର୍କ ଲଗାଏନି, ମୁଁ ଏତିକି ହିଁ ଲଗାଏ। ମୋର ହେଇଗଲା
ମୋର ବି ଡନ୍। ବର୍ତ୍ତମାନ ହେଉଛି ସିନ୍ଦୁର, ଯେଉଁଟାକି ମ୍ୟାରେଜ୍ ହେଇଗଲା ପରେ ଏଇଟା ହିଁ ମେନ୍ ଥାଏ, ବାକି ଯେଉଁଟା ଥାଉ ନଥାଉ।
ସିନ୍ଦୁରର ପାଳି। ଗୋଟେ ସ୍ତ୍ରୀର ଏଇଟା ହେଉଛି ତା ଜୀବନର ସବୁଠୁ ଅମୂଲ୍ୟ ଜିନିଷ। ଆଉ
ତାକୁ ପଛ କହିଲେ ମୁଁ ପଛିନି ତ ମୋର ଅଛି, ମୋର ମ୍ୟାନେଜ୍ ହେଇଗଲା।
ଏଇଟା ମୁଁ ତ ମୋର ପୁରୁଣା ଷ୍ଟାଇଲର ହିଁ ଲଗେଇବି, ଯେଉଁଟାକି ସମସ୍ତେ କୁହନ୍ତି ମୁଁ ଏମିତି ଲଗେଇଲେ ବହୁତ ଭଲ ଦିଶେ। ଏମିତିକି ଭାଇ ବି କୁହନ୍ତି। ଯଦି କେବେ ହଡ଼ବଡ଼ିରେ ମୁଁ ସିଧା ବି ଲଗେଇ ଦେଇଥାଏ, ତାଙ୍କେ ବାଛିବେ, କାହିଁକି ମାନେ ଆଜି କ'ଣ ପାଇଁ ସେମିତି ଲଗେଇନ ବୋଲିକି। ତ ଦେଖନ୍ତୁ, ହେଇଗଲା ସିନ୍ଦୁର ବି ଡନ୍।
ପରଫେକ୍ଟ।
ଦେନ୍ ଏବେ ବିନ୍ଦି ଦେଖ। ମୁଁ ସବୁବେଳେ ମୋ ପାଖେ କଲର୍ କଲର୍ ରଖିଥାଏ, କାହିଁକି ମାନେ ପ୍ରାୟ ଦେଖିଥିବେ ମୋର ଶାଢ଼ୀ ମ୍ୟାଚିଂ। ମୋର ମାନେ ବେଚୁଲରରୁ ଏଇଟା ହ୍ୟାବିଟ୍ ଯେ ଯେଉଁ ଡ୍ରେସ୍କୁ ସେଇ କଲର୍ ପିନ୍ଧି। ଏବେ ଶାଢ଼ୀ ପିନ୍ଧୁଛି, ଯେହେତୁ ଶାଢ଼ୀ ପିନ୍ଧୁଛି ତ ଶାଢ଼ୀର ମ୍ୟାଚିଂ କଲର୍ରେ ଏବେ ମଧ୍ୟ ମୁଁ ମ୍ୟାଚିଂ ହିଁ ପିନ୍ଧିବି। କିନ୍ତୁ ଡାଉଟ୍ ଲାଗୁଛି ଯେ ଏଇଟା ଦିଶିବ କି ନାହିଁ।
ତ କମ୍ପ୍ଲିଟ୍।
ତ ସାଙ୍ଗମାନେ, ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା। ତ ନିହାତି କମେଣ୍ଟ ଦ୍ୱାରା ଜଣେଇବେ ଦୁଇ ଜଣ ଭିତରୁ କିଏ ପରଫେକ୍ଟ ଦିଶୁଛୁ ଆଉ କାହାର ମେକଅପ୍ କରିବା ଷ୍ଟାଇଲଟା ବହୁତ ଭଲ ଲାଗିଲା। ଆଉ କ'ଣ, ଆଉ ଲାଇକ୍ଟେ ଦେବେ, ସେୟାରଟେ କରିବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ।
ସବସ୍କ୍ରାଇବ୍ କରିବେ।
ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ, ଆମକୁ ନୁହଁ, ଆମ ଦି ଭଉଣୀକୁ, ମିଷ୍ଟିକୁ, ଭାଇଙ୍କୁ, ସମସ୍ତଙ୍କୁ। ଆଉ ଆମ ତରଫରୁ ସମସ୍ତଙ୍କୁ ବାଏ।